ଆସେ ତଳକୁ ଆ ଓମ୍, ତଳକୁ ଆ। ଖୁଆଇଦିଅ ଟିକେ, ଅଭିଜିତ ଭାଇ ଖୁଆଇଦିଅ, ୟୁଗାନ ଭାଇ ଖୁଆଇଦିଅ। ଆଉ ଟିକେ ହାଇ କରିଦିଅ। ହେଠି ଇଆଡ଼େ ହାଇ କର, ହାଇ। ଆଉ ଗୁଡ୍ ଇଭିନିଂ କହିଦିଅ। ତ କୁହ, କହ, ସମସ୍ତେ କୁହ।
ନେ ଇଆଡ଼େ ହେ ଆଡ଼େ।
नहीं, उधर।
ଗୁଁ।
अरे भाई, अरे भाई।
ନୋ ନୋ, ଗୋଡ଼ ନାଇଁ। ବିଷ୍ଣୁ କର, ବିଷ୍ଣୁ। ଆଉ ଟିକେ ସରି କହିଦେଲ ଦେଖି। ଏତେ ସ୍ପିଡ କହୁଛୁ, ଟିକେ ଠିଆ ହେଇକି ସରି କୁହ। ଠିଆ ହେଇ କାନ ଧରିକି ସରି କୁହ। ଠିଆ ହେଇ କାନ ଧରିକି ସରି କହ।
ସେଟା ଏଟା।
ନୋ ନୋ।
ଏଇ।
ଦିଅ, ସେଇଟା ଦିଅ, ଇଆଡ଼େ ଦିଅ, ଦିଅ, ଦିଅ। କିଏ ଦୁଷ୍ଟ? ଓମ୍ ଦୁଷ୍ଟ ନା ୟୁଗାନ ଭାଇ ଦୁଷ୍ଟ?
सन्देसे आते हैं, हमें तड़पाते हैं, और चिट्ठी आती है और पूछे जाती है, इधर कब आओगे, ये घर कब आओगे, ये घर तुम्हें सोना सोना है। सन्देसे आते हैं, हमें तड़पाते हैं, और चिट्ठी आती है और पूछे जाती है, इधर कब आओगे, ये घर कब आओगे, ये घर तुम ही सोना सोना है। My name is Yuvankar. I study in standard 3. I am 9 years old. My birthday is 24 February. My mother name Khushbu Agrawal. My father name is Deepesh Agrawal. Press the like button. Yo subscribe. मछली जल की रानी है, जीवन उसका पानी है, हाथ लगाओ तो जल जाएगी, बाहर निकालो तो मर जाएगी।
Johnny Johnny, Om Johnny Johnny telling lies, eating sugar, eating sugar, open your mouth. ଆଉ ଟିକେ କହିଦେବୁ ଲାଇକ୍। ଆଉ ହୁଁ। କଣ ହେଲା? କଣ ହେଲା କିରେ? ଆ ପିମ୍ପୁଡ଼ି କାମୁଡ଼ି ଦେଲା ଓମକୁ? କେମିତି କାମୁଡ଼ିଲା ଦେଖି ଟିକେ। କୁଣ୍ଡେଇ ଦେ, କୁଣ୍ଡେଇ ଦେ, ଟିକେ କୁଣ୍ଡେଇ ଦେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଛି 7:02। ଆଗରୁ ମାନେ କାଲି ରାତିର ଭିଡ଼ିଓଟା ମୁଁ ସେଇଟା ଯେଉଁଟା ଆପଣଙ୍କୁ ଦେଖେଇଲି, ସେଇଟା ଏଡ଼ିଟ୍ କରିଥିଲି। ଛୁଆମାନେ ତଳେ, ଓନରଙ୍କ ପୁଅ ଯେଉଁ ବଡ଼ଟା, ଆଉ ତଳେ ଅଛନ୍ତି ମାରୱାଡ଼ି, ତାଙ୍କ ଛୁଆ ବଡ଼ ପୁଅଟା, ସେ ଆସିଥିଲା। ବହୁତ ଦିନ ହେଲା ଆସିନଥିଲେ। ଏ ଲକଡାଉନରେ ଏକା, ଯେଉଁ ଲକଡାଉନ ହେଲା ସେବେଠୁ ହିଁ ଆସିନଥିଲେ, 2 ମାସ ହେଇଯିବ ବୋଧେ। ଆଉ ଆସିଲେ ଓମ୍ ବି ସବୁବେଳେ କହେ ଯିବି, ତଳକୁ ଯିବି, କିନ୍ତୁ କିଏ ନେଇକି ଯିବ? ଛୋଟ ଛୁଆ ପୁଣି, ମୁଁ ଯଦି ନେଇକି ଯିବି ମୋର ପୁଣି କାମ ରହିଯିବ, କିଛି କାମ ବି କରିହେବନି ହେଲେ।
ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆମେମାନେ ସମସ୍ତେ ଭଲରେ ଅଛୁ ଆଉ ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଏହି କରୋନା ଟାଇମ୍ରେ କିଛି ବି ଦେହ ଖରାପ ହେଲେ ବହୁତ ହି ଟେନସନ୍ ଆସିଯାଏ। ଆଉ ପାଗଟା ଟିକେ ଟିକେ ମେଘୁଆ ଅଛି ଆଉ ଗରମ ବି ଟିକେ ଟିକେ ହେଉଛି। ବହୁତ ଗରମ ହେଉନି, ଗରମ କମିଗଲାଣି। ଆଉ ଛୁଆମାନେ ଯେଉଁ ଆସିଥିଲେ, ଯେଉଁଟା ୟୁଗାନ ଥିଲା, ସାନ ଛୁଆଟା, ତାକୁ ସବୁ ଆମେ, ସେ ହିନ୍ଦୀରେ କଥା କହେ, ମାରୱାଡ଼ି ଲୋକ ଆଉ ହିନ୍ଦୀ ମିଡ଼ିୟମ୍ ଯେହେତୁ ପଢ଼ୁଛି, ହିନ୍ଦୀରେ କଥା କହେ, ହିନ୍ଦୀରେ ସେ ସବୁ ଜାଣେ। ଓଡ଼ିଆ କହିଲେ ଜାଣୁଛି, କିନ୍ତୁ କହି ବୁଝୁଛି ଟିକେ ଟିକେ, କିନ୍ତୁ କହିପାରୁନି। ତାକୁ ସେ ଅଭିଜିତ, ଯିଏ ଓନରଙ୍କ ପୁଅ ବଡ଼ଟା, ସେ ଅଭିଜିତ ଥିଲା, ସେ କହିଲା, "ତୁ ଫେମସ୍ ହେଇଯିବୁ ୟୁଟ୍ୟୁବରେ, ଆଣ୍ଟିଙ୍କର ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ଫେମସ୍ ହେଇଯିବୁ, तेरा लाइक बढ़ जाएगा, तू फेमस हो जाएगा, 1 मिलियन व्यू आ जाएगा।" वो सुनकर वो एक्साइटेड हो जाता है और वीडियो बनाने के लिए तैयार भी हो जाता है। ମୁଁ ତାକୁ କହିଲି, ଏନର୍ଜି ଆସୁନି, ग्लूकोज पिएगा क्या? बोला, "हाँ आंटी, दे दो, ग्लूकोज पीना है।" ଗ୍ଲୁକୋଜ ପିଇଲା। ଆଉ ଗ୍ଲୁକୋଜ ପିଇ ସାରିଲା ପରେ କିନ୍ତୁ ଆଉ କିଛି ଭିଡ଼ିଓ କଲାନି। ଛୋଟ ଛୁଆ ସବୁ ଖାଇବା ପିଇବା ଟିକେ ଆଗ୍ରହ ଥାଏ। ଆମେ ତ ବଡ଼ ଯେହେତୁ ଖାଇବା ପିଇବାକୁ ଆଗ୍ରହ ହେଉଛି, ଛୋଟ ଛୁଆମାନେ ତ ବି ରହିବ ନା ଯାହାହେଲେ ବି। କେତେ ଭିଡ଼ିଓ ମୁଁ ବି କଟ୍ କରିଦେଇଛି। ସେ କହିଲା, "ଆଣ୍ଟି, ଏଇଟା ଡିଲିଟ୍ କର, ଡିଲିଟ୍ କର ମୋ ଆଗରେ ଏଇଟା।" ତ ମୁଁ ଡିଲିଟ୍ କରିଦେଲି। ଆଉ ଛୋଟ ଛୁଆମାନେ କ୍ୟାମେରା ଆଗରେ, ଓମ୍ ବି କେମିତି ହେଇଛି ଆପଣ ଦେଖିପାରିଥିବେ। ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଆସିଲେ ଛୁଆ ଯାକ। ଆଉ ଓମ୍ ବି ବହୁତ ଏକଲା ହିଁ ହେଇଯାଉଥିଲା। ମାନେ ଫେମସ୍ ହେବା ପାଇଁ ଛୋଟ ଛୁଆଠୁ ଆରମ୍ଭ କରିକି ବଡ଼ ଲୋକ ସମସ୍ତେ ପୁରା ତୟାରୀରେ ପୁରା ଅଛନ୍ତି। ଆମେ ବି ହେଉନା କାହିଁକି, ସମସ୍ତେ ଛୋଟଠୁ ବଡ଼ ଭିତରେ ଆମେ ବି ଇନକ୍ଲୁଡ଼ ହେଉଛେ। ଆଉ ସେ ଆଜି ବି ଆସିଥିଲା ଏବେ ଟିକେ ଆଗରୁ। ସେ ଅଭିଜିତ ଯେହେତୁ ଆସିନଥିଲା, ସେ କହିଲା, "ଆଣ୍ଟି, ଅଭିଜିତ ଭାଇ ଆସିନି?" ମୁଁ କହିଲି, "ନାଇଁ ତ।" ଯୋ ତାକୁ କହିଲି, ଯୋ ଡାକିକି ଆଣିବ। ସେ ଯାଇଛି ହେରି। କହିଲା କି ମୁଁ କିଛି ପ୍ରାକ୍ଟିସ୍ କରିନି। ତାକୁ ଆସିଲା, କାଲି ପ୍ରାକ୍ଟିସ୍ କରିକି ଆସିବ, ମୁଁ କିଛି ପ୍ରାକ୍ଟିସ୍ କରିନି ବୋଲି ସେ କହିକି ପଳେଇଲା। ଆଉ ତ ବହୁତ କଥା ହେଇଗଲେ ପିଲାମାନଙ୍କ ପାଇଁ। ତ ଆମେ ଗୋଟେ ଆଜି ରେସିପି ଦେଖିନେବା। ଆପଣ ଭାବୁଥିବେ ମୁଁ କାହିଁ କିଛି ନନଭେଜ୍ ରେସିପି ସେୟାର କରୁନି। ରେସିପି ମୁଁ ସେୟାର କରୁନି, କାରଣ ନନଭେଜ୍ଟା ଏବେ କରୋନା ଟାଇମ୍ରେ ଅଣା ହୁଏନି। ଖାଲି ଅଣ୍ଡା ଛୁଆ ଖାଉଛି ବୋଲି ଅଣ୍ଡା ହିଁ ଅଣା ହୁଏ। ଆଉ କେତେବେଳେ କେମିତି ଅଣା ହୁଏ, ମାନେ ମାଛ ବି, ମାଛଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଯେଉଁ ଥର ମଝିରେ ଆଣିଥିଲେ। ଆଉ ଓ ନୋ, ଦୁଷ୍ଟାମି କେମିତି ହେଉଛି। ଓମ୍ କହିବା, ଓମ୍ କହିବ। ଗୁଡ୍ ଇଭିନିଂ କହିଦେ। ରୁହ, ମୁଁ ଧରିଛି, କୁହ ଗୁଡ୍ ଇଭିନିଂ। ହଁ, ଚିପା ହେଇଛି, କୁହ।
Good evening.
ତ ନନଭେଜ୍ ମୁଁ ଖାଏନି ଆଉ ମୋତେ କରିବା ପାଇଁ ସେତିକି ଭଲ ଲାଗେନି। କିନ୍ତୁ ଓଡ଼ିଆ ରୋଷେଇରେ ସମସ୍ତେ କୁହନ୍ତି, ଚିକେନ୍ ବିରିୟାନୀ କର, ଏଇଟା କର, ସେଇଟା କର। ମୁଁ ଆକୁ କହେ, ଆଣ, ଟ୍ରାଏ କରିବା କରିବା ପାଇଁ। କିନ୍ତୁ ଯେହେତୁ କରୋନା ଟାଇମ୍, ବାବାଙ୍କୁ ଚିକେନ୍ ମଟନ୍ ଖାଇବା ପାଇଁ ଇଚ୍ଛା ଲାଗୁନି ବୋଲି କହୁଛନ୍ତି, ସେଥିପାଇଁ ସେ ଆଣୁନାହାନ୍ତି। ଖାଲି ମାଛ ଟିକେ ସେ ମଝିରେ ଯେଉଁ ଦେଖିଥିଲେ ଆଣିଥିଲେ। ବହୁତ ନନଭେଜ୍ ହୁଏନି କହିବାକୁ ଗଲେ, ଭେଜ୍ ଆଇଟମ୍ ହିଁ ହୁଏ ଆଉ ବହୁତ ହିଁ ଦେଶୀ ଆଇଟମ୍ ପ୍ରାୟ ହୁଏ। କାରଣ ଓମ୍ ବାବାଙ୍କୁ ଭଲ ବହୁତ ଗାଁ ଆଇଟମ୍, ଗାଁରେ ଯେତିକି ଆଇଟମ୍ ଓମ୍ ବାବାଙ୍କୁ ଭଲ, ସେଥିପାଇଁ ମୁଁ ଗାଁ ଆଇଟମ୍ ହିଁ କରେ, ଗାଁ ଆଇଟମ୍ ହିଁ ସେୟାର କରେ। ଆଉ ତ ଚାଲନ୍ତୁ ଆଜି ଦେଖିବା ଆମେ କଖାରୁ ଡଙ୍କର ଗୋଟେ ତରକାରୀ। ଦେଖେଇଥିଲି ନା, ଘରୁ ଆସିଥିଲା କଖାରୁ ଶାଗ ଡଙ୍କ ମିକ୍ସ ହେଇକି। ଶାଗ ଆସିଲେ ଡଙ୍କ ଆସିବ, ଡଙ୍କ ଆସିଲେ ଶାଗ ଆସିବ। ତ ଚାଲନ୍ତୁ ଦେଖିନେବା, ତାପରେ କଥା ହେବା। ଏବେ ଏଇଠି ପ୍ରଥମେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଉଛି। ଏଇଠି ସବୁ ପରିବା ଆଉ କଖାରୁ ଡଙ୍କ ଦେଇଦେବା। ଏଇଠି ଶାଗ, ଏଠି ଲୁଣ ହଳଦୀ ପକେଇଦେଲେ। ପାଣି ଟିକେ ଦେଇଦେବା। ଏଇଠି ମୁଁ କଭର ଦେଇଦେଉଛି ସିଝିବା ପାଇଁ। ଏଠି 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏଠି ଅଧା ଅଧା ପରିବା ବି ସିଝି ଯାଇଛି ଆଉ ଶାଗ ବି ସେ ସିଝି ଯାଇଛି ଅଧା ଅଧା। ଏବେ ଆମେ ବେସର ଦେଇଦେବା। ଏଠି ବେସର 2 ଚାମଚ ନେଇଛି। ଆପଣ ଦେଖିକି ବେସର ଆଡ଼୍ କରିବେ। ଯେତିକି ପରିମାଣର ଆପଣ ସବୁ ଭେଜିଟେବୁଲ୍ ହଉ କିମ୍ବା ଶାଗ ହଉ ନେଇଥିବେ, ଦେଖିକି ଆଡ଼୍ କରିବେ। ଏବେ ଏଠି ମୁଁ ଆଉ ଟିକେ ପାଣି ଦେଇଦେଉଛି। ଏବେ ଏଠି ଆମେ ଆଉ ଥରେ କଭର ଦେଇଦେବା 8ରୁ 10 ମିନିଟ୍ କିମ୍ବା 10ରୁ 15 ମିନିଟ୍। ଆପଣ ମଝିରେ ମଝିରେ ଦେଖୁଥିବେ ହେଲା କି ନାହିଁ, ସବୁ ପରିବା ସିଝିଲା କି ନାହିଁ, ଠିକ୍ସେ ରେଡ଼ି ହେଲା କି ନାହିଁ। ଏଇଠି ଆମର 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ଏହିପରି ଟିକେ ଟିକେ ମାସ୍ କରିନେବେ। ଏବେ ଏଠି ମୁଁ ବିରି ବଡ଼ିକୁ ଛାଣି ଦେଇଛି, ଟିକେ ଟିକେ ଖଣ୍ଡ ବି କରିଦେଇଛି। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଅଛି ବିରି ବଡ଼ି, ଆପଣ ଦେଇପାରିବେ, ନଦେଲେ ବି ହେବ। ଏଇଠି ଆମେ ଏହିପରି ଆଉ 2 ମିନିଟ୍ କୁକ୍ ହେବାକୁ ଦେବା। ଏବେ ଏଠି ଆମେ ଛୁଙ୍କ ରେଡ଼ି କରିନେବା। ତେଲ ଦେଇଦେଲେ 2 ଚାମଚ ସୋରିଷ ତେଲ, ଶୁଖିଲା ଲଙ୍କା, ସୋରିଷ ଦେଇଦେଲେ 1 ଚାମଚ। ପିଆଜ ପକେଇଦେଲେ। ଏଠି ଆମର ଛୁଙ୍କ ରେଡ଼ି ହେଇଯାଇଛି। ପିଆଜ ଗ୍ୟାସ୍ ଫ୍ଲେମ୍ ଏଠି ଅଫ୍ କରିଦେବା। ଏଠି ମୁଁ ଛୁଙ୍କ ବାହାର କରିନେଇଛି ତରକାରୀକି। ଭଲ ଭାବରେ ଗୋଳେଇ ନେବେ। ଏଠି ବାସ୍ନାଟା ଭିତରେ ରହିବା ପାଇଁ 30 ସେକେଣ୍ଡ ପାଇଁ କଭର ଦେଇଦେବା। ଏଇଠି ଆମର ଏବେ ରେଡ଼ି ହେଇଯାଇଛି କଖାରୁ ଡଙ୍କ ତରକାରୀ ବା ରାଇ ବି କହିପାରିବେ। ଏବେ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା।
ତ ଏବେ ଆପଣ ଦେଖିନେଲେ ଡଙ୍କ, କଖାରୁ ଡଙ୍କର ତରକାରୀ। ଆଉ ମୁଁ ଦିନଯାକ କିଛି ବି ବ୍ଲଗ୍ ରେକର୍ଡ଼ କରିନଥିଲି, କାରଣ ହେଉଛି ନେଟ୍ ସରିଯାଇଥିଲା, ମୋ ବାବା ପକେଇ ନଥିଲେ। ମୁଁ ଭାବିଲି ବ୍ଲଗ୍ କାଲି ଅପଲୋଡ଼ କରିପାରିବି କି ନାହିଁ, ସେଥିପାଇଁ ମୁଁ କିଛି ବି ରେକର୍ଡ଼ କରିନଥିଲି। ଆଉ ନେଟ୍ ପକେଇଲେ ଯେହେତୁ, ଏଥିପାଇଁ ଅଳ୍ପ ଟିକେ ଯାହା ବି ରେକର୍ଡ଼ କରିଦେଉଛି ଆଉ ଆପଣମାନଙ୍କ ସହିତ ସେୟାର କରିବି। କେମିତି ହେଉଛି ଦେଖ। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ ତରକାରୀଟା କହିବେ। ଆଉ ଛୋଟ ଛୁଆ ସେମାନେ କେମିତି ପରଫର୍ମାନ୍ସ କଲେ କହିବେ। ଆଉ ଆପଣମାନେ ସବୁ ଅଲଗା କ'ଣ ଦେଶୀ ରେସିପି ଜାଣିଛନ୍ତି ଗାଁ ମାନଙ୍କର, ସବୁ ମୋ ସହିତ ସେୟାର କରିବେ, କାରଣ ଦେଶୀ ରେସିପିଟା ପାଟିକୁ ବହୁତ ହି ଟେଷ୍ଟି ଲାଗେ ଖାଇବାକୁ, ଗାଁ ଆଇଟମ୍ ଯାହା ହେଲେ ବି। ଆଉ ତ ଆଉ ବହୁତ କିଛି ମୁଁ କହୁନି। ଏବେ ଟାଇମ୍ ବି ହେଇଗଲାଣି, ଓମ୍ ବି ଖାଇବ। ଶୋଇପଡ଼ିଥିଲା ଆଜି, ବହୁତ ସମୟ ଶୋଇଛି ଓମ୍ ଆଜି। କ'ଣ ଏବେ ସୁଜି କ୍ଷୀରି ଖାଇବ। ତାପରେ କ୍ଷୀର, ଆଜି କ୍ଷୀରବାଲା କ୍ଷୀର ଦେଇନି, ଆଜି କ୍ଷୀର ତ ପିଇବନି। ଆଉ ରାତିରେ ଯାହା ରୁଟି କରିବାକୁ ଅଟା ଫଟା ଚକଟିବି। ତ ରହୁଛି। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ବି କରିଦେବେ। ତ ରହୁଛି, thank you. Thank you କହିଦିଅ ବେଟା, thank you କହିଦିଅ।